ଡେଉଁଛି ଡେଙ୍ଗୁ, ଚିନ୍ତା ବଢ଼ାଉଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗୋଟିଏ ଦିନରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 32 ଡେଙ୍ଗୁ ରୋଗୀ। 22 ତାରିଖ ସୋମବାର ଦିନ କେବଳ 32 ଜଣ ରୋଗୀ ସରକାରୀ ଭାବରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ମାସରେ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 818ରେ ପହଞ୍ଚିଛି। ସେଥିମଧ୍ୟରୁ ଭୁବନେଶ୍ୱର ମହାନଗର ନିଗମରେ 767 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଗ୍ରାମାଞ୍ଚଳରେ ଅବଶିଷ୍ଟ 51 ରୋଗୀ ଚିହ୍ନଟ ହୋଇଥିବା ରିପୋର୍ଟ କହୁଛି। ତେବେ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି। ଅତିଶୀଘ୍ର ଡେଙ୍ଗୁ ନିୟନ୍ତ୍ରଣକୁ ଆସିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଡେଙ୍ଗୁ ପାଇଁ ମୋର ଡିପାର୍ଟମେଣ୍ଟ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ମ୍ୟାଲେରିଆ ତ ଆପଣ ଜାଣିଛନ୍ତି କଣ୍ଟ୍ରୋଲ ବି ହେଇସାରିଛି। ଏଇ 23 ଜଣ ଯେଉଁ ଆକ୍ରାନ୍ତ ମୋ ଦୃଷ୍ଟିକୁ ଆସିଛି, ଅଲରେଡ଼ି ଡିପାର୍ଟମେଣ୍ଟକୁ କୁହାଯାଇଛି ରୋଗୀମାନଙ୍କର ପହିଲା ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ କିଭଳି ଡେଙ୍ଗୁ ନ ବ୍ୟାପେ ତାକୁ ପ୍ରତିଶୋଧମୂଳକ ବ୍ୟବସ୍ଥା କରିବା ପାଇଁ ଏବଂ ଲୋକଙ୍କ ଆୱାରନେସ୍ ପାଇଁ ମଧ୍ୟ ଅଲରେଡ଼ି କାମ ଚାଲିଛି। ମୋର ଦୃଢ଼ ବିଶ୍ୱାସ ଏହା ନିୟନ୍ତ୍ରଣ ରହିବ। କାଳୀନ ଋତୁରେ ଆମେ ସବୁ ଡିପାର୍ଟମେଣ୍ଟକୁ, ସବୁ CDO ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ, କାହିଁକି ଏ ସମୟରେ ବେଶୀ ଡେଙ୍ଗୁ ମ୍ୟାଲେରିଆ ହେବାର ଆଶଙ୍କା ଅଛି।